ଏବଂ ସ୍ୱଚ୍ଛତା, ସାଧୁତାକୁ ପ୍ରାଥମିକତା ଦେଇଥିବା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ଶୃଙ୍ଖଳା, ଡିସିପ୍ଲିନ ହେଉଛି ସବୁଠାରୁ ବଡ଼ କଥା। ଏତିକି କାର୍ଯ୍ୟକର୍ତ୍ତା ଯଦି ଅନ୍ୟ କୌଣସି ଦଳରେ ବସିବେ, ତାହେଲେ ଶୃଙ୍ଖଳାର ନାଁ ଗନ୍ଧ ଧରିବ ନାହିଁ। ଏଠି ସକାଳ 9ଟାରୁ ଆସି, 8ଟାରୁ ଆସି ପହଞ୍ଚନ୍ତି, ସଭା ସରିବ, ସମସ୍ତେ ଯିବେ। ଇଏ ହେଉଛି ଶୃଙ୍ଖଳା। ବିଶୃଙ୍ଖଳାର ଲେଶମାତ୍ର ସ୍ଥାନ ନାହିଁ। ଏବଂ ସବୁଠାରୁ ବଡ଼ କଥା, ମୁଁ ନୁହେଁ, ମୋ ଓଡ଼ିଶା ଏକ ନମ୍ବର ହେବା ଦରକାର। ଯେତେବେଳେ ସମଗ୍ର ଭାରତବର୍ଷ କୁହେ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ବିନମ୍ରତା ସହକାରେ କୁହନ୍ତି, ମୁଁ ନୁହେଁ, ମୋ ଓଡ଼ିଶା ଏକ ନମ୍ବର ହେବା ଦରକାର। ସେଇଥିପାଇଁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏହା ସୃଷ୍ଟି କରିଛି ଏକ ନୂତନ ଦିଗନ୍ତ। ଇଏ ହେଉଛି ଭାରତବର୍ଷ ନୁହଁ, ପୃଥିବୀ ରାଜନୈତିକ ଇତିହାସରେ ନବୀନ ଇଜିମ୍। ନବୀନ ଇଜିମକୁ ଆମେ ତୋଳି ଧରିବା। ଯୁବ, ଛାତ୍ର, ମହିଳା ସାମ୍ମୁଖ୍ୟର ସମସ୍ତ କର୍ମକର୍ତ୍ତାମାନେ ଆମେ ନବୀନ ଇଜିମକୁ ନେଇ ଆଜି ଜନସାଧାରଣଙ୍କ ପାଖକୁ ଯିବା, ତାକୁ ଆହୁରି ପ୍ରତିଷ୍ଠିତ କରିବା। ଏବଂ ଅର୍ଥନୈତିକ ଆନ୍ଦୋଳନ କହିଲେ କ'ଣ ବୁଝାଯାଏ? ଏବଂ ଅଷ୍ଟେରିଟି ମେଜର, ଯେଉଁଟାକି ମିତବ୍ୟୟତା। ମିତବ୍ୟୟତାରେ ଓଡ଼ିଶା ହେଉଛି ନମ୍ବର ୱାନ୍ ସମଗ୍ର ଭାରତ ବର୍ଷରେ। ଅର୍ଥନୈତିକ ଅଭିବୃଦ୍ଧି, ଯେଉଁଟାକୁ ଗ୍ରୋଥ ରେଟ୍ କୁହାଯାଉଛି, ଜାତୀୟ ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକା। ଏବଂ ରାଜସ୍ୱ ବଳକା ରାଜ୍ୟ, ଯେଉଁଟାକି revenue surplus state ହେଉଛି ଓଡ଼ିଶା। ତା ସାଥିରେ ଜନକଲ୍ୟାଣ ଯୋଜନାରେ ସବୁଠୁ ଆଗରେ। ଗୋଟିଏ ବାକ୍ୟରେ ସରିବି, ମା ପେଟରୁ ମଶାଣି ଭୂଇଁ ପର୍ଯ୍ୟନ୍ତ ଯେତେ ପ୍ରକାର କାର୍ଯ୍ୟକ୍ରମ ଥାଇପାରେ, ମଲା ପରେ ମଧ୍ୟ କାର୍ଯ୍ୟକ୍ରମ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ। ଏବଂ ପୁଞ୍ଜି ନିବେଶରେ ବର୍ତ୍ତମାନ ସମଗ୍ର ପୃଥିବୀର ଫାଷ୍ଟ ଡେଷ୍ଟିନେସନ ହେଉଛି ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଟାଲୀର ରୋମକୁ ଯାଇଥିଲେ, ଦିଲ୍ଲୀ, ମୁମ୍ବାଇ, ଗତ ପରଦିନ ଠାରୁ ବାଙ୍ଗାଲୋରରେ ଅଛନ୍ତି। ଇଏ ହେଉଛି ପୁଞ୍ଜି ନିବେଶ କରିବା ପାଇଁ ଆହ୍ୱାନ ଏବଂ ସମସ୍ତଙ୍କର ଫାଷ୍ଟ ଡେଷ୍ଟିନେସନ ହେଉଛି ଓଡ଼ିଶା। ବନ୍ଧୁଗଣ, ସାମାଜିକ ଆନ୍ଦୋଳନ କହିଲେ କ'ଣ ବୁଝାଯାଏ? ଜୀବନ ବିନ୍ଦୁ ରକ୍ତ ସଂଗ୍ରହ। କୌଣସି ରାଜନୈତିକ ଦଳ ଭାରତବର୍ଷରେ ଏତେ ଭାଷଣ ଦଉଛ, ଏତେ କଥା କହୁଛ, ମୂଳରୁ ଶେଷ ଯାଏ ଗାଳି ପରସ୍ପରକୁ ଦଉଛ, କିନ୍ତୁ ମୁମୂର୍ଷୁ ଲୋକର ଜୀବନ ବଞ୍ଚିବାକୁ ଗୋଟେ ଗୋଟେ ୟୁନିଟ୍ ରକ୍ତ ସଂଗ୍ରହ କରିନି କୌଣସି ଜାତୀୟ ଦଳ ବା କୌଣସି ଆଞ୍ଚଳିକ ଦଳ। ଏକମାତ୍ର ଦଳ ବିଜୁ ଜନତା ଦଳ, ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେଭ୍ ଆର୍ଥ, ଏଇ ପୃଥିବୀକୁ ବଞ୍ଚେଇବା ପାଇଁ, ଶସ୍ୟ ଶ୍ୟାମଳା କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏବଂ ମୋ ପରିବାର ଦ୍ୱାରା ସାରା ବିଶ୍ୱରେ ଯୋଉଠି ଯେ ନିଡି ପର୍ସନ, ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଏବଂ ସବୁଠାରୁ ବଡ଼ କଥା, ବିପର୍ଯ୍ୟୟ ବେଳେ ଦେଖିଥିବେ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଓ ଅନ୍ୟମାନେ ବିପର୍ଯ୍ୟୟ ବେଳେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତି। ତେଣୁ ଏ ରାଜନୈତିକ, ଅର୍ଥନୈତିକ, ସାମାଜିକ ଆନ୍ଦୋଳନକୁ ମିଶାଇଲେ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ଏଇଥିପାଇଁ ଆମର ପ୍ରଣବ ପ୍ରକାଶ ଦାସ ଡାକରା ଦେଲେ, ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ତାକୁ ଧରି ଆଜି ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼ାଉଛେ। ଏବଂ ବନ୍ଧୁଗଣ, 2000 ମସିହା ପୂର୍ବରୁ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା, ଓଡ଼ିଶାର ହଜାର 10,000 ଲୋକ ମରିଥିଲେ, ଲକ୍ଷ ଲକ୍ଷ ଗୃହପାଳିତ ପଶୁ ମରିଗଲେ, 16ଟା ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା, ଓଡ଼ିଶାର ଅର୍ଥନୀତି ବିପର୍ଯ୍ୟସ୍ତ। ତା ଭିତରେ ଜନ୍ମ ନେଲେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ। ସେଇ ନେତୃତ୍ୱ ଆଜି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସବୁଠାରୁ ଉନ୍ନତ ରାଜ୍ୟରେ ପରିଣତ କରିଛି ସମଗ୍ର ଭାରତ ବର୍ଷରେ। ଏଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ମନେ ପକେଇବାକୁ ଚାହେଁ ଆପଣମାନଙ୍କୁ, 11,000 କୋଟି ଟଙ୍କା ବଜେଟ ଥିଲା ରାଜ୍ୟ ସରକାରଙ୍କର 2000 ମସିହାରେ। ସେତେବେଳେ 18,000 କୋଟି ଟଙ୍କା ଋଣ ଥିଲା। 11,000 କୋଟି ବଜେଟ, କିନ୍ତୁ ଦୁଇ ଗୁଣ ହେଉଛି ଋଣ। ଆଜି 2022 ମସିହାରେ ଯେତେବେଳେ ଅର୍ଥମନ୍ତ୍ରୀ ବଜେଟ ପେଶ କଲେ, 2 ଲକ୍ଷ କୋଟି ଟଙ୍କା ଋଣ, ତାର ଅଧା, 2 ଲକ୍ଷ କୋଟି ଟଙ୍କା ହେଉଛି ବଜେଟ, ତାର ଅଧା ହେଉଛି ଋଣ। ଗୁଜୁରାଟ ଦେଖିବେ, ବଜେଟ ଦେଖିକି ଋଣ ତାଠୁ ଅଧିକା। ୱେଷ୍ଟ ବେଙ୍ଗଲ ଦେଖିବେ, ଉତ୍ତରପ୍ରଦେଶ ଦେଖିବେ, ମହାରାଷ୍ଟ୍ର ଦେଖିବେ, ପଞ୍ଜାବ ଦେଖିବେ, ସବୁ ରାଜ୍ୟ ଦେଖିବେ, ତାଙ୍କର ବଜେଟ ଯେତିକି, ତାଙ୍କ ଋଣ ସେତିକି। ଭାରତବର୍ଷ ସରକାର 40 ଲକ୍ଷ କୋଟି ଟଙ୍କା ଦେଲେ ବଜେଟ, କିନ୍ତୁ ତାଙ୍କର ଇଣ୍ଟରନାଲ ଡେଟ୍ ହେଉଛି 127 ଲକ୍ଷ କୋଟି ଏବଂ ଏକ୍ସଟର୍ନାଲ ଡେଟ୍ ହେଉଛି 4 ଲକ୍ଷ କୋଟି। ଇଏ ହେଉଛି ଭାରତ ବର୍ଷର ଏବଂ ବିଭିନ୍ନ ରାଜ୍ୟର ଶାସନ। କିନ୍ତୁ ଆମେ 11,000 କୋଟି ଟଙ୍କାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ପହଞ୍ଚିଲେ 2 ଲକ୍ଷ କୋଟି ଟଙ୍କାରେ ଏବଂ ଋଣ ସୁଝୁଛୁ ଏକମାତ୍ର ରାଜ୍ୟ ଭାରତ ବର୍ଷରେ। ଏବଂ ବର୍ଷ ସାରା ଓଭରଡ୍ରାଫ୍ଟ ହେଉଥିଲା 2000 ମସିହା ପୂର୍ବରୁ।
2003 ମସିହା ପୂର୍ବରୁ ଓଭରଡ୍ରାଫ୍ଟ ହେଉନାହିଁ। ଇଏ ହେଉଛି ସବୁଠାରୁ ବଡ଼ ସଫଳତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମାସ ଶେଷରେ ସରକାରୀ ଚାକିରିଆ ସବୁ ଦରମା ପାଉଛନ୍ତି। ଏବଂ ଡେଭଲପମେଣ୍ଟ କାମ ସାତ ସପନ ଥିଲା 2000 ମସିହା ପୂର୍ବରୁ, ଆଜି ଡେଭଲପମେଣ୍ଟ କାମ ପାଇଁ ବଜେଟର 65% ଟଙ୍କା ଦିଆଯାଉଛି। ଏବଂ ଗରିବୀ ସୀମାରେଖା ତଳେ ଥିଲେ 70 ଭାଗ ଲୋକ। ଗରିବୀ ଦୂର କରିବାରେ ଭାରତବର୍ଷରେ ଆଜି ଓଡ଼ିଶା ଏକ ନମ୍ବର ଗରିବୀ ଦୂର କରିବାରେ। ଏ କଥା ଆପଣମାନେ ଜାଣିବା ଦରକାର। ଏ କଥାକୁ ନେଇ ଗାଁ ଗହଳି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଅନାହାର ଅର୍ଦ୍ଧାହାର ଲୋକ ମରୁଥିଲେ, କଙ୍କାଳ ସାରା ଦେହ ଦେଖାଯାଉଥିଲା। ଜାତୀୟ ଆନ୍ତର୍ଜାତିକ ସ୍ତରର ଟିଭି ପରଦାରେ, ଖବରକାଗଜ ପୃଷ୍ଠାରେ ସେଇ ଚିତ୍ର ବାହାରୁଥିଲା। ଆଜି ଅନାହାର ଅର୍ଦ୍ଧାହାର ଆମ ଏକ ଇତିହାସର ପୃଷ୍ଠା ପାଲଟି ଯାଇଛି, ଯୋଉଥିରେ କି ଆଉ ଅନାହାର ଅର୍ଦ୍ଧାହାର ନାହିଁ। ଏବଂ ମହାବାତ୍ୟାରେ ହାତ ପତେଇ ସାହାଯ୍ୟ ଭିକ୍ଷା କରିଥିଲା ଓଡ଼ିଶା। କିଏ ଖାଇବାକୁ ଦବ, କିଏ ଚାଉଳ ଦବ, କିଏ ବସ୍ତ୍ର ଦବ, କିଏ ଘର ଦବ, କିଏ ଆସିକି ଆମର ଇଲେକ୍ଟ୍ରିକ ଖୁଣ୍ଟ ସଜାଡ଼ିବ, କିଏ ରାସ୍ତାରୁ ଗଛ କାଟିବ। କିନ୍ତୁ 20 ବର୍ଷ ଭିତରେ ସରକାରଙ୍କର ଟ୍ରାନ୍ସଫର୍ମେସନ ହଉଛି। ଯେତେବେଳେ ଆନ୍ଧ୍ରରେ ବନ୍ୟା ହେଲା, ଓଡ଼ିଶା ସାହାଯ୍ୟର ହାତ ବଢ଼େଇଲା। ଯୋଉ ଓଡ଼ିଶା ଦିନେ ସାହାଯ୍ୟର ହାତ ପତେଇ ଭିକ ମାଗୁଥିଲା, ଆନ୍ଧ୍ରରେ ବନ୍ୟା ହେଲା, ଓଡ଼ିଶା ଯାଇକି ସାହାଯ୍ୟ କଲା, ପ୍ରଶଂସା ସାଉଁଟିଲା। କେରଳରେ ବନ୍ୟା, ଆନ୍ଧ୍ରରେ ବାତ୍ୟା ହେଲା, କେରଳରେ ବନ୍ୟା ହେଲା, ଓଡ଼ିଶା ଯାଇକି ସାହାଯ୍ୟ କଲା। ୱେଷ୍ଟବେଙ୍ଗଲରେ ବାତ୍ୟା ହେଲା, ଓଡ଼ିଶା ଯାଇକି ସାହାଯ୍ୟ କରି ଆପଣଙ୍କର କରୋନାରେ ଆକ୍ରାନ୍ତ ହେଇଛନ୍ତି ବହୁତ ପୋଲିସ ଭାଇମାନେ, ଓଡ୍ରାଫ ଟିମ୍। ଏବଂ ଗୁଜୁରାଟରେ ଯେତେବେଳେ ବାତ୍ୟା ଆସିଲା, ଓଡ଼ିଶା ସରକାରଙ୍କୁ ପରାମର୍ଶ ମାଗିଲେ, କେମିତି ଆପଣ ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି, ଆମକୁ ଟିକେ ମନ୍ତ୍ର ଦେବେ କି? ଯୋଉ ଓଡ଼ିଶା ଦିନେ ସାହାଯ୍ୟ ପାଇଁ ହାତ ପତଉଥିଲା, ଆଜି 20 ବର୍ଷ ଭିତରେ ସେଇ ଓଡ଼ିଶା ସାହାଯ୍ୟର ହାତ ବଢ଼ଉଛି, ଚାଉଳରେ ବଳକା ରାଜ୍ୟରେ ପରିଣତ ହେଇଛି। ସେ ବିଷୟ ଆଲୋଚନା ମୁଁ ତାକୁ ବସ୍ତିଘାଟ ନେବାକୁ ଚାହେଁ ନାହିଁ। ସେଇଥିପାଇଁ ସାଉଁଟିଛି ଜାତୀୟ ଆନ୍ତର୍ଜାତିକ ସ୍ତରର ପୁରସ୍କାର। ଆମେ ଲଢୁନାହୁଁ କେଉଁ ବ୍ୟକ୍ତି ବିରୁଦ୍ଧରେ, ଆମେ ଲଢୁନାହୁଁ କେହି ବ୍ୟକ୍ତି ବିରୁଦ୍ଧରେ, ଆମେ ଲଢୁଛୁ ଗରିବୀ ବିରୁଦ୍ଧରେ, ଆମେ ଲଢୁଛୁ ବିପର୍ଯ୍ୟୟ ବିରୁଦ୍ଧରେ, ଆମେ ଲଢୁଛୁ ଅନଗ୍ରସରତା ବିରୁଦ୍ଧରେ, ଆମେ ଲଢୁଛୁ ରୋଗ ବିରୁଦ୍ଧରେ, ଆମେ ଲଢୁଛୁ ମହାମାରୀ ବିରୁଦ୍ଧରେ, ଆମେ ଲଢୁଛୁ ଅଶିକ୍ଷା କୁସଂସ୍କାର ବିରୁଦ୍ଧରେ, ଆମେ ଲଢୁଛୁ ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ପାଇଁ, ଆମେ ଲଢୁଛୁ ରାସ୍ତାଘାଟ ଜଳସେଚନ ପାଇଁ, ଆମେ ଲଢୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ମାଟିର ବିକାଶ ପାଇଁ, ଆମେ ଲଢୁଛୁ ମହିଳାଙ୍କ ସ୍ୱୀକୃତି ଓ ଉନ୍ନତି ପାଇଁ, ଆମେ ଲଢୁଛୁ ଆଦିବାସୀ ଦଳିତଙ୍କ ହକ୍ ପାଇଁ, ଆମେ ଲଢୁଛୁ ଅନ୍ୟାୟ ଅନୀତି ଦୁର୍ନୀତି ବିରୁଦ୍ଧରେ, ଆମେ ଲଢୁଛୁ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ହକ୍ ପାଇଁ, ଆମେ ଲଢୁଛୁ ଓଡ଼ିଶାକୁ ଅବହେଳା ଦୂର କରିବା ପାଇଁ ଏବଂ ଆମେ ଲଢୁଛୁ ଏ ସମସ୍ତ କଥାର ବାଧକ ଯିଏ ସାଜିବ ତା ବିରୁଦ୍ଧରେ। ତେଣୁ ବନ୍ଧୁମାନେ, ମୁଁ ବର୍ତ୍ତମାନ ଆସିବି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଶିକ୍ଷାରେ ଆମେ 5ଟି ରୂପାନ୍ତକରଣ ଚାଲିଛି। 5ଟି ରୂପାନ୍ତକରଣ ହେଉଛି ଶିକ୍ଷାକୁ ଆଉ ଏକ ଉଚ୍ଚସ୍ତରକୁ ନେବା ପାଇଁ। ଆପଣମାନେ ସବୁ ହାଇସ୍କୁଲରେ ପାଠ ପଢ଼ିଥିବେ, ନିଜ ନିଜ ହାଇସ୍କୁଲରେ ଆଜି ରୂପାନ୍ତକରଣ ବ୍ୟବସ୍ଥା ହେଇଛି। ସେଇ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଆବେଗ ଅଛି, ତାଙ୍କ ଇଚ୍ଛା ଶକ୍ତିକୁ ପ୍ରତିଫଳିତ କରୁଛନ୍ତି ରାଜ୍ୟ ସରକାର। ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ 6000 ସ୍କୁଲ ସାଥିରେ ଅଭିଭାବକ, ଶିକ୍ଷକ, ଛାତ୍ରମାନଙ୍କ ସାଥିରେ ସିଧାସଳଖ କଥା ହେବା ହୁଏତ ଭାରତ ବର୍ଷରେ କେବେ ସମ୍ଭବ ହୋଇନଥିବ, ଯାହାକି କରାଯାଉଛି। ମୁଁ ନିବେଦନ କରିବାକୁ ଚାହେଁ, ଆପଣଙ୍କର 8800 ହାଇସ୍କୁଲ ଅଛି, ସେଇଥିରୁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ 4000 ଉର୍ଦ୍ଧ୍ୱ ହାଇସ୍କୁଲ ଯାଇ ବର୍ତ୍ତମାନ ଆଉ 2000 ହାତକୁ ଟେକଅପ୍ କରାଯାଇଛି। ବର୍ଷେ 2 ବର୍ଷ ଭିତରେ ସବୁ ହାଇସ୍କୁଲ କମ୍ପ୍ଲିଟ୍ ହେଇଯିବ। ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ 32,200 ସ୍କୁଲ ସାମିଲ ହୋଇଥିଲା ବେଳେ 7 ଲକ୍ଷ ଛାତ୍ରଛାତ୍ରୀ ଯୋଡ଼ି ହେଲେଣି ଏବଂ 147 କୋଟି ଟଙ୍କାରୁ ଅଧିକା ଟଙ୍କା ସେମାନେ ଦେଇଛନ୍ତି। ଯିଏ ଦେବ ଏକ୍ସ, ରାଜ୍ୟ ସରକାର ଦେବେ 2x। ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ନିବେଦନ କରିବି, ଆମେ ଏଇଠୁ ଗଲା ପରେ ନିଷ୍ପତ୍ତି ନେବା, ନେତୃତ୍ୱ ନେବା, ଜନସାଧାରଣଙ୍କୁ ମିଶାଇବା, ଯେଉଁମାନେ ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ ତାଙ୍କୁ ଏକାଠି କରିବା ଏବଂ ଆମ ସ୍କୁଲର ଶିକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼େଇବା, ଯେଉଁ ସୁନ୍ଦର ସ୍କୁଲ କରାଯାଉଛି ତାର ରକ୍ଷଣାବେକ୍ଷଣ କରିବା। ସେ ସମ୍ପର୍କରେ ଆପଣମାନେ କେତେବେଳେ ଆମର ସାଙ୍ଗଠନିକ ସମ୍ପାଦକଙ୍କ ସାଥିରେ କଥା ହେବେ, ସେ ଯାଜପୁର ମଡେଲଟାକୁ କେମିତି ଗ୍ରହଣ କରିବେ। ବନ୍ଧୁମାନେ, ଏଠି ଗୋଟେ କଥା ନ କହିଲେ ସରିବ ନାହିଁ। ଆମର ପାଖାପାଖି 14,000 ଶିକ୍ଷକ ବି ନିଯୁକ୍ତି ହେଇଛନ୍ତି। ଯଦି 2000 ମସିହାରୁ ଆମେ ହିସାବ କରିବା, ତାହେଲେ 34,000 ଶିକ୍ଷକମାନେ ନିଯୁକ୍ତି ହେଇସାରିଲେଣି। ଏବଂ ସବୁଠାରୁ ବଡ଼ କଥା ମୁଁ କହି ରଖେ, 14 ମସିହାରୁ 2020 ମସିହା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ରୂପାନ୍ତକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇନଥିଲା, ସର୍ବଶିକ୍ଷା ଅଭିଯାନରେ ହେଉଥିଲା।
କିନ୍ତୁ ସେ ପଇସା ବନ୍ଦ କରିଦେବା ଫଳରେ ଆଜି ଅବସ୍ଥା ସୃଷ୍ଟି ହେଲା। କିନ୍ତୁ ସେ ଅବସ୍ଥାକୁ ବ୍ୟବସ୍ଥାରେ ପରିଣତ କରିବାର କଳା କେବଳ ଓଡ଼ିଶାର ଜଣିଏ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଉ ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ତାହେଲେ ଇଏ ହେଉଛି ଏକ ଐତିହାସିକ ପଦକ୍ଷେପ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଲେ, ସେଇ ପଦକ୍ଷେପ ଥିଲା ଯୁଗାନ୍ତକାରୀ। ଇଏ ହେଉଛି ଆସିବ ମହିଳାମାନଙ୍କ ପାଇଁ 10 ଲକ୍ଷ ତାଙ୍କ ଯୋଉ କାର୍ଡ ଭିତରେ ଅଛି ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ବନ୍ଧୁଗଣ, ଆଉ ଗୋଟେ ଯୋଜନା କରିଛନ୍ତି କିଏ ଯେ ସେ ଯୋଜନାରେ ସେଟା ହେଉଛି ଇନ୍ସୁରାନ୍ସ, ଇନ୍ସିଓର। ଚିକିତ୍ସା ହେଇସାରିଲା ପରେ, ବିଲ୍ ପତ୍ର ଦେଲା ପରେ ଏତିକି ପାଇବ, ଏଇଟା ପାଇବନି, ସେଇଟା ପାଇବନି, ଦିନ ଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର ପ୍ରତ୍ୟେକଟି ମଣିଷର ମୂଲ୍ୟ ମୋ ପାଇଁ, ଓଡ଼ିଶାର ପ୍ରତ୍ୟେକଟି ମଣିଷର ଜୀବନ ମୋ ପାଇଁ ମୂଲ୍ୟବାନ। ସେଇଥିପାଇଁ ସେଇ କାର୍ଡ ଭିତରେ ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ରଖିଦେଲେ। କେତେ ଯେ ଉପକୃତ ହେଲେନି ତାର 4500 କୋଟି ଟଙ୍କାରେ ଏମ୍ସ ପ୍ଲସ୍ ପ୍ଲସ୍, ଏ ଏସ୍ସିବି ମେଡିକାଲ କଲେଜ ଆଜି ସମଗ୍ର ଭାରତ ବର୍ଷର ଡେଷ୍ଟିନେସନ ପାଲଟିବ। ଏଇ ହେଉଛି 5T ରୂପାନ୍ତକରଣ। ଏବଂ ବନ୍ଧୁଗଣ, ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସବୁ ହସ୍ପିଟାଲକୁ ଉନ୍ନତ ମାନର କରାଯାଉଛି ଏବଂ ଆମେ ଅକ୍ସିଜେନ ଯୋଗାଇଛେ। ଏବଂ ବିଶେଷ କରି ମୋତେ 20 ମିନିଟ୍ ସମୟ ଦିଆଯାଇଥିଲା, ବର୍ତ୍ତମାନ 21 ମିନିଟ୍ ସମୟ ହେଲା। ମୋ ବକ୍ତବ୍ୟ ଶେଷ କରିବା ପୂର୍ବରୁ ମିଶନ ଶକ୍ତି ସେ ସମ୍ପର୍କରେ ଆଲୋଚନା ହେବ। ମହିଳାଙ୍କୁ ସ୍ୱୀକୃତି, ମାଙ୍କୁ ଭକ୍ତି, ନାଁଟି ତାର ମିଶନ ଶକ୍ତି। ଇଏ ହେଉଛି ମିଶନ ଶକ୍ତି ବିଭାଗ କରାଯାଇଛି। ଆଜି ମା ମାନେ ଯେତିକି, ପୁରୁଷମାନେ ସେତିକି। ଆଉ ଆମେ ଯେତେବେଳେ ସଭା ସମିତିକି ଯାଉଛେ, ଆଜି 75ରୁ 80 ଭାଗ ଯେତେବେଳେ ମା ମାନେ ଉପସ୍ଥିତ ରହୁଛନ୍ତି, ଆମ ସଂଖ୍ୟା କମିଛି। ଦିନ ଥିଲା ମା ମାନେ ଗାଁରେ କୁହାକୁହି ହଉଥିଲେ, ଆଜି ଅମକ ଆସିଛନ୍ତି, ଅମକ ମୁଖ୍ୟମନ୍ତ୍ରୀ, ଅମକ ମନ୍ତ୍ରୀ କି ଅମକ ଲୋକ, ଆମର ସିଏ ଯାଇଛନ୍ତି ସଭାକୁ। ଆଜି ଗାଁରେ ପୁରୁଷ ପିଲାଟେ କହୁଛି, ଆମର ସିଏ ଯାଇଛନ୍ତି ସଭାକୁ। ଏଇ ହେଉଛି ପରିବର୍ତ୍ତନ। ଏତିକି କହି ଏଇ ଯୋଉ କାର୍ଯ୍ୟକ୍ରମ ଯୋଉ ଢଙ୍ଗରେ ଏବଂ ଟାଇମରେ ଆପଣ ସମୟ ଦେଇଥିଲେ 9:50, ସବୁ ବକ୍ତା ଏବଂ ଦୀପ ଜାଳିବା ଠାରୁ, କୋରସ କରିବା ଠାରୁ, ଆପଣଙ୍କ ସ୍ପିଚ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପିଚ୍, ଏ ଟାଇମ୍ ହେଉଛି ସରକାରରେ 5T ରୂପାନ୍ତକରଣ, ଦଳରେ 5T ରୂପାନ୍ତକରଣ, ଜନସାଧାରଣଙ୍କ ପାଖକୁ ନେଇକି ଯିବା ରୂପାନ୍ତକରଣ। ଯୋଉଦିନ ଜନସାଧାରଣ ଭିତରେ ରୂପାନ୍ତକରଣ ଆସିଯିବ, ଓଡ଼ିଶା ସେଇଦିନ ଏକ ନମ୍ବର ସ୍ଥାନରେ ପହଞ୍ଚିବ। ନମସ୍କାର, ଜୟ ହିନ୍ଦ।